କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ବାକ୍ୟକୁ ପାଥେୟ କରି ଅନାଥ ଶିଶୁ, ବୃଦ୍ଧ ବୃଦ୍ଧା, ମାନସିକ ବିକୃତଙ୍କ ସେବା କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗମ୍ଭାରୀଗୁଡ଼ାର ଶ୍ରୀଯୁକ୍ତ ଶ୍ୟାମ ଜାଲ ଏବଂ ତାଙ୍କ ଧର୍ମପତ୍ନୀ କସ୍ତୁରୀ ଜାଲ। ବର୍ତ୍ତମାନ ତାଙ୍କ ଆଶ୍ରମରେ 200ରୁ ଉର୍ଦ୍ଧ୍ୱ ଅନାଥ ଶିଶୁଙ୍କୁ ରଖି ସେବା କରି ଏକ ମହାନତାର ପରିଚୟ ଦେଇଛନ୍ତି। ନା ଅଛି ତାଙ୍କ ମନରେ ହିଂସା, ନା ଅହଙ୍କାର, କ୍ରୋଧ, ଏସବୁକୁ ଜଳାଞ୍ଜଳି ଦେଇ ଅନାଥ ଶିଶୁମାନଙ୍କୁ ନିଜର ପୁଅ ଝିଅ ଭଳି ସେମାନଙ୍କ ସେବା କରିଚାଲିଛନ୍ତି ଏବଂ ଅନାଥ ବୃଦ୍ଧ ବୃଦ୍ଧାମାନଙ୍କୁ ନିଜ ପରିବାର ସଦସ୍ୟ ଭଳି ରଖି ସେମାନଙ୍କ ସେବା କରି ଅତ୍ୟନ୍ତ ଖୁସିରେ ରଖିଛନ୍ତି। ସେମାନଙ୍କୁ ଖୁଆଇ ଦେଇ ମଧ୍ୟ ମନରେ ଘୃଣା ନ କରି ସେହି ଖାଦ୍ୟକୁ ନିଜେ ମଧ୍ୟ ଖାଆନ୍ତି। ରାଜ୍ୟର କୋଣ ଅନୁକୋଣରେ ଯେଉଁଠି ବି ଅନାଥ ଶିଶୁଙ୍କ ଖବର ପାଆନ୍ତି, ସେଠାକୁ ଯାଇ ସେହି ଶିଶୁକୁ ଆଣି ନିଜ ଆଶ୍ରମରେ ରଖି ସେବା କରନ୍ତି। ପରିଚାଳକ କହିଛନ୍ତି, ଏହି ସେବା କାର୍ଯ୍ୟ ପାଇଁ ପ୍ରଥମେ ଅନେକ ଲୋକଙ୍କଠାରୁ ମାଡ଼, ଗାଳି, ନିନ୍ଦା, ଅପବାଦ ଖାଇଛି। ତଥାପି ଲୋକଙ୍କ କଥାକୁ ଖାତିର ନ କରି ଅନାଥମାନଙ୍କ ସେବା କରିଚାଲିଛି ଆଉ ମରିବା ପର୍ଯ୍ୟନ୍ତ ସେବା କରିବି। ପରିଚାଳକଙ୍କ ସେବା ମନୋଭାବ କାର୍ଯ୍ୟ ଯୋଗୁଁ ଜିଲ୍ଲା, ରାଜ୍ୟ ଏବଂ ଆନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏଭଳି ସେବା ମନୋଭାବ କରୁଥିବାରୁ ଜାଣି ଆଶ୍ରମ ପରିଭ୍ରମଣରେ ଜାମପଡ଼ା ସେମଳାର ରାଜ୍ୟପାଳ ପୁରସ୍କୃତ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ତ୍ରିନାଥ ଗୋପାଳ ଆଶ୍ରମରେ ପରିଦର୍ଶନ କରି ଅନାଥମାନଙ୍କ ସେବା ମନୋଭାବରେ ଖୁସି ହୋଇ 10,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ସତରେ କଳିଯୁଗରେ ଏଭଳି ସେବା ମନୋଭାବ ମଣିଷ ପାଇବା ବହୁତ କଷ୍ଟକର। ଆଉ ଏପରି ସେବା କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ସେ ଅଞ୍ଚଳର ବେଶ ପ୍ରଶଂସିତ ସାଉଁଟି ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।